ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ସଦର ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ ଓଡ଼ପଡ଼ା ଗ୍ରାମ। ଓଡ଼ପଡ଼ା ଗ୍ରାମରୁ ନିକଟରେ କାଇଜଙ୍ଗ ଜଙ୍ଗଲ, ଯାହାକି 200 ଏକର ଜାଗା ରିଜର୍ଭ ଫରେଷ୍ଟରେ ଏହା ଜାଗା ଯାଉଛି। ଏହି ଜାଗାରେ ଗିରିଧାରୀ ମଠ ଅବସ୍ଥିତ। ଏଇ ଯେଉଁ ଗିରିଧାରୀ ମଠ, ଇଏ କାହିଁ କେତେ ଦିନରୁ 1500 ଖ୍ରୀଷ୍ଟାବ୍ଦରୁ ଏଠାରେ ପ୍ରଭୁ ପୂଜା ପାଇ ଆସୁଛନ୍ତି। ଭକ୍ତମାନଙ୍କ ସମାଗମ ଏଇଠାରେ ହୁଏ। ବାହାଘର ବ୍ରତଘରଠୁ ଲଗେଇକି ଭୋଜି ଭାତ ସମସ୍ତେ ଏଇ ଜାଗାରେ ଆସି କରନ୍ତି। ଆଉ ଏ ଜାଗାକୁ ଆସିଲେ ଆଧ୍ୟାତ୍ମିକମୟ ହେଇଯାଏ, ମନ ଆନନ୍ଦିତ ହେଇଯାଏ। ବଡ଼ ଦୁଃଖ ଓ ପରିତାପର ବିଷୟ, ଏହି ଜାଗାରେ ଏବେ ପ୍ରଭୁଙ୍କର ବିଗ୍ରହ ମୂର୍ତ୍ତି 12ଟି ଚୋରି ହେଇଯାଇଛନ୍ତି। ଯେ ଛେଳି ଚୋରି, ଚୋରମାନଙ୍କ ଉପଦ୍ରବ ଏତେ ବଢ଼ୁଛି, ଛେଳି ମେଣ୍ଢାଠୁ ଲଗେଇକି ଲାଷ୍ଟକୁ ଠାକୁରଙ୍କୁ ବି ଚୋରି କରିଦେଲେ। ବିଗତ 2 ମାସ ତଳେ ଏହିଠାରେ ଚନ୍ଦନ ଗଛ ଚୋରି ହେଇଗଲା। ତା କିଛି ଦିନ ପୂର୍ବରୁ ହୁଣ୍ଡି ବାକ୍ସ ତାଡ଼ି ନେଲେ। ତ ଏଠି ଦାୟୀ କିଏ? ଯେହେତୁ ଏଇଟା ଗୋଟେ ଫରେଷ୍ଟ ଅଧୀନରେ ଯାଉଛି, ଫରେଷ୍ଟ ଗାର୍ଡ଼ ମାନେ ବି ଏଠି ରହୁଛନ୍ତି, ତା ସତ୍ତ୍ୱେ କିଶନନଗର ଥାନା ଏଠୁ ବହୁତ ନିକଟରେ, ତା ସତ୍ତ୍ୱେ ଏ ଜାଗାରୁ କେମିତି ଚୋରି ହେଉଛି? ଏଥିପାଇଁ ଦାୟୀ କିଏ? ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ହେଇଛି ଯେ ଏତେ ବଡ଼ ସବୁ ଜିନିଷ ଚୋରି ହେଉଛି, ଚୋରମାନେ କାହା କାହା ସାହସରେ ଏସବୁ ଜିନିଷ କରି ଆସୁଛନ୍ତି? 12ଟି ମୂର୍ତ୍ତି ଏ ଜାଗାରୁ ଚୋରି ହେଇଗଲା, ଛେଳି ଚୋରି ହେଉଛି, ମେଣ୍ଢି ଚୋରି ହେଉଛି, କିଛି କୌଣସି ଜିନିଷର ଗୋଟେ ବାଟ ମିଳୁନି, ଫଳ ଶୂନ। ପ୍ରଶାସନ କରୁଛି କ'ଣ? ଏଥିପାଇଁ ଦାୟୀ କିଏ? ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା।
ଗତକାଲି ଆମର ମହନ୍ତ ମହାରାଜ ସକାଳ 5ଟାରେ ଠାକୁରଙ୍କର ପହଡ଼ ଖୋଲନ୍ତି, କିନ୍ତୁ କାଲି ଦେଖିଲା ବେଳକୁ କୋଲପ ଭଙ୍ଗା ହେଇଛି। ଆଉ ସାଙ୍ଗେ ସାଙ୍ଗେ ଖବର ଦେଲେ। ଆମେ ଘଣ୍ଟାଏ ଖଣ୍ଡେ ଛାଡ଼ିକିରି ପରିଚାଳନା କମିଟି ପାଖକୁ ଖବର ଦେଲୁ। ସମସ୍ତେ ଆସି ଏକାଠି ପହଞ୍ଚିଲେ ଏବଂ ଥାନାକୁ ମଧ୍ୟ ଜଣା ଦିଆଗଲା। ସମସ୍ତେ ଆସି ଏଠି ପହଞ୍ଚି ଦେଖିଲୁ ଯେ ପଦାରେ କହିଲେ ଆମକୁ ଭିତରକୁ ଯାଉନି। ପଦାରେ ଦେଖିଲୁ ଠାକୁରଙ୍କର ଗୋପାଳ ମୂର୍ତ୍ତି ଏ ସବୁ କିଛି ନାହାନ୍ତି, ସିଂହାସନ ଉପରେ ସବୁ ଚାଲି ଯାଇଛନ୍ତି। ଏଠି ବିଭିନ୍ନ ସମୟରେ ଏଟା ତ ମାଳିକା ପ୍ରସିଦ୍ଧ ପୀଠ। ଘୋର କାଇଜଙ୍ଗ ଜଙ୍ଗଲ ଭିତରେ 320 ଏକର କାଇଜଙ୍ଗ ଜଙ୍ଗଲ ଭିତରେ ଗୋଟିଏ ମଠ ଇଏ। ସେତେବେଳେ ରାଜା ରାଜୁଡ଼ାମାନେ ଏଠି ମଠ କରିଥିଲେ। ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି ଏବଂ ସମସ୍ତେ କିଛି ନା କିଛି ଠାକୁରଙ୍କର କୌଣସି ବିଶେଷ ଭୋଗ ନୁହଁ, ଆଠଣା ଚାରଣାରେ ଯଦି ଗଞ୍ଜେଇ ଯାଚି ଦେବ ଠାକୁର ସେ କଥା ସମସ୍ତଙ୍କର ଶୁଣନ୍ତି। ତେଣୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ବିଭିନ୍ନ ମାନସିକ ଆଉ ଏଠି ଏ ଯେଉଁ ବନଭୋଜି ଗୋଟେ ହୁଏ ଆପଣଙ୍କର ଡିସେମ୍ବର ମାସ, ଇଏ ପିକନିକ୍ ସ୍ପଟ୍ ଭଳିଆ ଏଠି ଆସନ୍ତି, ପିକନିକ୍ କରନ୍ତି। ଆଉ ଶ୍ରଦ୍ଧାଳୁମାନେ ତାଙ୍କର ଯାହାର ମନସ୍କାମନା ପୂର୍ଣ୍ଣ ହୁଏ ସିଏ ଆସିକିରି ଏଠି ମନସ୍କାମନା ତାଙ୍କର ପୂର୍ଣ୍ଣ ହୁଏ, ଠାକୁରଙ୍କ ପାଖରେ ଭୋଗ କରନ୍ତି। ଆଉ ଠାକୁରଙ୍କର ନୀତି ତ ଦୈନନ୍ଦିନ ଠାକୁରଙ୍କର ପ୍ରଥମେ ବାଲ୍ୟ ଭୋଗ ଏବଂ ମଧ୍ୟାହ୍ନରେ ଠାକୁରଙ୍କର ଅନ୍ନ ଭୋଗ, ସନ୍ଧ୍ୟାରେ ଫେର ବାଲ୍ୟ ଭୋଗ, ଆରତି, ଏସବୁ କାର୍ଯ୍ୟକ୍ରମ ହୁଏ। ଗୁରୁବାର ଗୋଟିଏ ଏକାକ୍ଷର ମେଳା, ମହାପୁରୁଷଙ୍କ ଅନୁଯାୟୀ ଏକାକ୍ଷର ମେଳା ସବୁ ପ୍ରତି ଗୁରୁବାର ଏଠି ଅନୁଷ୍ଠିତ ହେଉଛି। ତା ଗିରିଧାରୀ କୋର୍ଟ କହନ୍ତି। ଏଠି ରାଧା 7ଟା ଦଫାରେ ବନ୍ଧିଛନ୍ତି କୃଷ୍ଣଙ୍କୁ। ଆପଣ ଦେଖୁଛନ୍ତି ଏ ମନ୍ଦିର ଦେଖୁଛନ୍ତି, ଏବେ ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିରର ମଝି ଅଂଶ ହେଉଛି ପୁରା ଫାଙ୍କା। ଆପଣ ବିଶ୍ୱାସ କରିପାରନ୍ତି ନ ପାରନ୍ତି, ମଝିର ଅଂଶ ଆପଣଙ୍କର ପୁରା ଆକାଶ ଦେଖାଯାଉଛି, ମଝି ଅଂଶ ପୁରା ଫାଙ୍କା। ଆଉ ସେଠି ଠାକୁର ରାହାସ ରାତିରେ ରାହାସ କରନ୍ତି ବୋଲି ଆମର ପ୍ରଚଳିତ ଅଛି। ଖାଲି ପ୍ରଚଳିତ ନୁହେଁ, ଆମେ ବି ଅନୁଭବ କରିଛୁ। ଠାକୁରଙ୍କ ଉତ୍ତରୀୟ କିଛି ଲୁଗାପଟା ଦେଖିଲା ବେଳକୁ, ସକାଳୁ ଯାଇ ଦେଖିଲା ବେଳକୁ ଉତ୍ତରୀୟ ଗୋଟେ ପଡ଼ିଥିବ ସେଠି ତା ଭିତରେ। ତେଣୁ ନିଶ୍ଚିନ୍ତ ଭାବରେ ଅନୁମାନ କରୁଛୁ। ଆଉ ଠାକୁରଙ୍କର ବିଭିନ୍ନ ପର୍ବ, ଆପଣଙ୍କର ଗିରି ଗୋବର୍ଦ୍ଧନ ମୁଖ୍ୟ ପର୍ବ ହେଉଛି ଏବେ ଗଲା କାର୍ତ୍ତିକ ମାସରେ ଗିରି ଗୋବର୍ଦ୍ଧନ ପୂଜା, ଯେଉଁଟା ବିଶିଷ୍ଟ ପର୍ବ। ସେଇ ଗୋଟିଏ ଦିନ ଠାକୁର ଗିରିଧାରୀ ଆସନ୍ତି, ସର୍ବ ସମ୍ମୁଖରେ ଦର୍ଶନ ଦିଅନ୍ତି। ଏଠି ମହାପୁରୁଷ ପଞ୍ଚ ସଖାମାନେ ଆସି ଦୈନନ୍ଦିନ ଜୀବନର ଆଉ ବାର୍ଷିକ ଜୀବନର ନୀତି ନିର୍ଘଣ୍ଟ କରନ୍ତି। କିଛି ମାଳିକା ବିଷୟରେ ଏଠି ଆଲୋଚନା କରିଯାଆନ୍ତି। ଯେଉଁ ଠାକୁର ଗିରିଧାରୀ ବିଜେ କରିଛନ୍ତି ଦେଖୁଛନ୍ତି, ସେ ଗିରିଧାରୀ ବିଜେ କରିଛନ୍ତି, ସେ 8ଟା କୋଣ ଅଷ୍ଟ ସଖୀ ତାଙ୍କର ଇଏ ଦେଖିବେ, ତାଙ୍କର ସାମ୍ନାଟା ଅଷ୍ଟ 8, ଏଠି 8। ଆପଣ ଗୋଟିଏ ଦେଖିବେ ପଛରେ ଗୋଟିଏ ଚଉରା ଅଛି, ଯାହାର କି ତାର କୋଣ ମଧ୍ୟ ଅଷ୍ଟକୋଣ। ତେଣୁ ଅଷ୍ଟକୋଣ ବିଶିଷ୍ଟ ଆପଣଙ୍କର ଯେଉଁ ଭିତରେ ସିଂହାସନ ଦେଖୁଛନ୍ତି ସିଏ ମଧ୍ୟ ଅଷ୍ଟକୋଣ। ଅଷ୍ଟକୋଣ ବିଶିଷ୍ଟ ପ୍ରଭୁ ଗିରିଧାରୀ ବିଜେ କରିଛନ୍ତି। ଧାରୀ କୋର୍ଟ ହେଇଛି, ଯାହାକି ରାଧା ଏଠି ବୃନ୍ଦା ହେଇଛନ୍ତି ବାଦୀ ଏବଂ କୃଷ୍ଣ ହେଇଛନ୍ତି ପ୍ରତିବାଦୀ। ଆଉ ରାଧାଙ୍କ ପାଖରେ କେସ୍ ପଡ଼ିଛି, ଇଏ କେସ୍ ବିଚାର ଚାଲିଛି। ଆଉ ସେ କେସ୍ ବିଚାର ହେଇପାରିଲା ନାହିଁ, ଯେଉଁଟାକି ରାଧା ଜଜ୍ ଭାବରେ ଅର୍ଡ଼ର ଦେଇଛନ୍ତି ଯେ କୃଷ୍ଣ ବନ୍ଦୀ ହେଇକି ରହିଲେ ଏଠି।
ଯେଉଁଟାକ ରହିଛନ୍ତି, ଏବେ ବି ପରମ୍ପରା ରହିଛି ତାର ସବୁ।
ପୋଲିସ ଷ୍ଟେସନକୁ ଆମେ ଦେଇଥିଲୁ ସବୁ ଲିଖିତ ଆକାରରେ, ସେମାନେ ସେମିତି ଲେଖିକି ଦେଇଦେଲୁ, ଆଉ କିଛି ତ ସେ ବୁଝିଲେନି। ଆମେ ତା ଦ୍ୱାରା କିଛି କଲୁନି। ଏବେ ସବୁ ଥାନାବାଲା ଆସିକି ସବୁ ଇନକ୍ୱାରି କରିଛନ୍ତି, କୁକୁର ବି ଆସିଥିଲା, ସବୁ କରିକି ଯାଇଛନ୍ତି। ତାପରେ ଆଜି କ'ଣ ହେବ ଜଣାପଡ଼ିବ ଆଉ।
ବର୍ତ୍ତମାନ ନନାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତାପରେ ଏଠିକାର ଯିଏ ଅଛନ୍ତି ପ୍ରେସିଡେଣ୍ଟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଯାହା ଆମେ ଶୁଣିଲେ, ପ୍ରଶାସନ କାଲି ଆସିକି ଏ ଜାଗା ଛାନଭିନ କରିକି ତାଙ୍କର ତଦନ୍ତ ଜାରି ରଖିଛନ୍ତି ଆଉ ସର୍ଚ୍ଚ କୁକୁର ଆସିକି ଏଠାରେ ବୁଲେଇଛନ୍ତି। ଦେଖାଯାଉ ପ୍ରଶାସନ ତାର ତତ୍ପରତା କେତେ ଦୂର ଦେଖାଉଛି ଆଉ ଚୋରଙ୍କୁ କେମିତି ଧରୁଛି, ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିଶନନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।